ଦେଖିବେ, ଆର୍ଥିକ ପରିସ୍ଥିତି ସମସ୍ତଙ୍କର ସମାନ ନୁହଁ। ଲୋକ, ମୁଁ କହୁଛି, ମୁଁ ନିଜେ ମୋ ପିଲାଦିନେ ମୋର ଯୋଡ଼ିଏ ପ୍ୟାଣ୍ଟ ସାର୍ଟ ଥାଏ, ଆମେ ଧୋଇ ଶୁଖେଇ ପାଠ ପଢିବାକୁ ଯାଉ ପିନ୍ଧିକିରି। ଏଇନା କଣ ଖାଲି ପରିବର୍ତ୍ତନ ହେଇଯାଇଛି? ଗାଁ ଗହଳିରେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଦେଖିବାକୁ ପାଉନାହାନ୍ତି। ସେମାନେ କଣ କରିବେ? ସେ ଯିବେନି ଜଗନ୍ନାଥ ଦର୍ଶନ କରିବା ପାଇଁ? ଶାଳୀନତା ରହୁ, ସମସ୍ତଙ୍କୁ ଲାଗୁ ନ ହଉ। ସମସ୍ତଙ୍କ ଅବସ୍ଥା ସମାନ ନୁହଁ। ଦେଖିବେ, ଆର୍ଥିକ ପରିସ୍ଥିତି ସମସ୍ତଙ୍କର ସମାନ ନୁହଁ। ଲୋକ, ମୁଁ କହୁଛି, ମୁଁ ନିଜେ ମୋ ପିଲାଦିନେ ମୋର ଯୋଡ଼ିଏ ପ୍ୟାଣ୍ଟ ସାର୍ଟ ଥାଏ, ଆମେ ଧୋଇ ଶୁଖେଇ ପାଠ ପଢିବାକୁ ଯାଉ ପିନ୍ଧିକିରି। ଏଇନା କଣ ଖାଲି ପରିବର୍ତ୍ତନ ହେଇଯାଇଛି? ଗାଁ ଗହଳିରେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଦେଖିବାକୁ ପାଉନାହାନ୍ତି। ସେମାନେ କଣ କରିବେ? ସେ ଯିବେନି ଜଗନ୍ନାଥ ଦର୍ଶନ କରିବା ପାଇଁ? ତେଣୁକରି ସେ କଣ ଛାଡ଼ିଦିଅ, କେବଳ ଅନୁରୋଧ କର, ଶାଳୀନତା ଦୃଷ୍ଟିରୁ, ଭଦ୍ରାମୀ ଦୃଷ୍ଟିରୁ ଜଗନ୍ନାଥ ମନ୍ଦିରକୁ ଘୋଡ଼େଇ ହେଇ ଡ୍ରେସ୍, ଶାଢ଼ୀ, ଫ୍ରକ୍ ପିନ୍ଧିକି ଯାଆନ୍ତୁ, ତାହେଲେ ଭଲ ହବ।